ସମାଜସେବୀ ରସାନନ୍ଦ ସାହୁଙ୍କ ବିୟୋଗରେ ଶୋକସଭା ଅନୁଷ୍ଠିତ। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ଫତେପୁର ପଞ୍ଚାୟତର ମଲିଆସ୍ଥିତ ବାସଭବନରେ ସମାଜସେବୀ, ପରୋପକାରୀ, ଶାନ୍ତ ସ୍ୱଭାବପର ଭାବେ ସାରା ବିଞ୍ଝାରପୁର ବ୍ଲକରେ ପରିଚିତ ବ୍ରହ୍ମଗୋଛନ୍ଦ ଯଜ୍ଞ କମିଟିର ମୁଖ୍ୟ ପୁରୋଧା ସ୍ୱର୍ଗତ ରସାନନ୍ଦ ସାହୁଙ୍କ ପରଲୋକରେ ଏକ ଶୋକସଭା ପ୍ରାଧ୍ୟାପକ ସୁଧାକର ମହାକୁଡ଼ଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ସମ୍ମାନିତ ଅତିଥି ଭାବେ ଶିକ୍ଷାବିତ୍ ଶ୍ରୀହରି ସାହୁ, ରତ୍ନାକର ମହାକୁଡ଼, ଶ୍ରୀଧର ସାହୁ, ଇନ୍ଦ୍ରମଣି ସାହୁ, ସୁଧୀର ଆଚାର୍ଯ୍ୟ, ରାଜ୍ୟପାଳ ପୁରସ୍କାର ପ୍ରାପ୍ତ ଶିକ୍ଷକ ନାରାୟଣ ଚନ୍ଦ୍ର ଦାସ, ନିରଞ୍ଜନ ଦାସ, ନିରଞ୍ଜନ ସାହୁ, ବ୍ରହ୍ମଗୋଛନ୍ଦ ଯଜ୍ଞ କମିଟିର ସଭାପତି ପ୍ରଶାନ୍ତ କୁମାର ନାୟକ, ଖରସ୍ରୋତା ପୁସ୍ତକ ମେଳାର ସଭାପତି ତଥା ସମାଜସେବୀ ପଦ୍ମାକର ଗୁରୁ, ପ୍ରାଧ୍ୟାପକ ଅଜୟ ଓଝା, ଶିକ୍ଷାବିତ୍ ସର୍ବେଶ୍ୱର ଧଳ ପ୍ରମୁଖ ଯୋଗ ଦେଇଥିଲେ। ସ୍ୱର୍ଗତ ସାହୁ ତାଙ୍କ ଜୀବନକାଳ ଭିତରେ ପଞ୍ଚାୟତର କଳି ଝଗଡ଼ା ପଞ୍ଚାୟତରେ ସମାଧାନ କରୁଥିଲେ, କୋର୍ଟ କଚେରୀକି ଯାଉନଥିଲେ। ଏହା ହିଁ ଥିଲା ତାଙ୍କର ମହାନତା। ଯଜ୍ଞ ପାଇଁ ଦ୍ୱାର ଦ୍ୱାର ବୁଲି ପଇସା ଆଦି ସଂଗ୍ରହ କରୁଥିଲେ। ଆଜିର ଏହି ଶୋକସଭାରେ ପୁତ୍ର ରମେଶ ଚନ୍ଦ୍ର ସାହୁ, ସୁରେଶ ଚନ୍ଦ୍ର ସାହୁ, ଦିନେଶ ଚନ୍ଦ୍ର ସାହୁ, ପରେଶ ଚନ୍ଦ୍ର ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ଯାଜପୁରରୁ ସରୋଜ କୁମାର ସାହୁଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ସୁନାଗର ମହାକୁଳ, ପ୍ରାକ୍ତନ ପ୍ରାଧ୍ୟାପକ, ଜୁଣଭଦ୍ରା କଲେଜ।
ଆଜି ସାର୍, ରସାନନ୍ଦ ସାହୁଙ୍କ ସ୍ମୃତି ସଭାରେ ଆପଣ ମୁଖ୍ୟ ଯେଉଁ ସଞ୍ଚାଳନ କରୁଛନ୍ତି ଯେଉଁ ସଭାଟିକୁ, ସେ ବିଷୟରେ କ'ଣ କହିବେ ଟିକେ?
ଯେ ସେ ଜଣେ ବିଶିଷ୍ଟ ବ୍ୟକ୍ତି ଥିଲେ, ଜଣେ ଜଣାଶୁଣା ଲୋକ ଥିଲେ। କେବଳ ସେ ଯଜ୍ଞ ଅନୁଷ୍ଠାନର ମୁଖ୍ୟ ପୁରୋଧା ଥିଲେ, ତା ସହିତ ସମାଜସେବୀ, ସଂଗଠକ ଏବଂ ଆମ ଅଞ୍ଚଳର ମୁରବୀ ଥିଲେ।
ସାର୍ଙ୍କ ଯେଉଁ ସ୍ମୃତି ସଭା ହେଇଛି, ସେ ବିଷୟରେ କ'ଣ କହିବେ ଟିକେ?
ମୁଁ ନାରାୟଣ ଚନ୍ଦ୍ର ଦାସ, ସିଂହପୁର। ପ୍ରକୃତ ପକ୍ଷେ ସେ ଜଣେ ଭଲ ମଣିଷ ଥିଲେ। ଭଲ ମଣିଷ ଥିଲେ ବୋଲି ତାଙ୍କର ପିଲା ଛୁଆକୁ ସେ ମଧ୍ୟ ଭଲ ମଣିଷ ରୂପେ ଗଢ଼ି ତୋଳିଛନ୍ତି। ତତ୍ସଙ୍ଗେ ସଙ୍ଗେ ଯେଉଁ ଅନୁଷ୍ଠାନଟି କରିଥିଲେ ଯଜ୍ଞ, ମଲିଆ ଯଜ୍ଞର ଯଜ୍ଞ କମିଟିର, ସେ ଯଜ୍ଞ କମିଟି ସେ ଚାଲିଗଲେ ମଧ୍ୟ ଭଲ ସୁନ୍ଦର ଲୋକ ଗଢ଼ି ଚାଲିଛନ୍ତି। ତାଙ୍କର ଅଧୁରା ସ୍ୱପ୍ନ ଆଉ ସେ ଯଜ୍ଞ କାର୍ଯ୍ୟକ୍ରମ ସୁଚାରୁ ରୂପେ ଚାଲୁ ରହିବ ଭବିଷ୍ୟତରେ। ଏଇଟା ହିଁ ତାଙ୍କର ହେଉଛି ବ୍ୟକ୍ତିତ୍ୱ, ଭଲ ମଣିଷ ଏବଂ ଭଲ ଲୋକ ବୋଲି।
ଧନ୍ୟବାଦ।
ବେହେରା, ଘର ଶାନ୍ତିପଡ଼ା। ଏହି ରସାନନ୍ଦଙ୍କ ଅନ୍ତ୍ୟେଷ୍ଟିକ୍ରିୟାର ଏକାଦଶ ଉପଲକ୍ଷେ ସୃଷ୍ଟି ହୋଇଥିବା ଶ୍ରଦ୍ଧାଞ୍ଜଳି ସଭାର ଯାହା ଆଲୋଚନା କରାଗଲା, ସେ ଜଣେ ସଫଳ ଶିକ୍ଷାବିତ୍ ଥିଲେ। ଯଦିଓ ତାଙ୍କ ସାର୍ଟିଫିକେଟ୍ ନଥିଲା, ସେ ଜଣେ ସ୍କୁଲ ଅନୁଷ୍ଠାନ ତିଆରି କରିଥିଲେ ଏବଂ ତାଙ୍କ ଚିନ୍ତାଧାରା ଥିଲା, ଏ ପଡ଼ିଆରେ ଅନୁଷ୍ଠାନର ସୁଯୋଗ ରହିଛି, ଭଲ ସୁଯୋଗ ରହିଛି, ଏଇଠି ଅନୁଷ୍ଠାନ ତିଆରି କରିବା। ଦ୍ୱିତୀୟରେ, ସେ ଗାଁରେ ଯେତେ ପ୍ରକାର ସମସ୍ୟା ସୃଷ୍ଟି ହୁଏ, ସିଏ ତାକୁ କୌଣସି କୋର୍ଟ କଚେରୀ ନ ଦେଇ ସିଏ ତାଙ୍କର ଏଇଠି ବିଚାର କରୁଥିଲେ। ସେ ଜଣେ ଦକ୍ଷ ଜଜ୍ ଥିଲା ଭଳି ଆମକୁ ମୁଁ ଅନୁମାନ କରୁଛି।